ହଁ।
ପାଟି କରିବୁ। ଛେଳିକି ପତା ପକେଇଲେ ପକେଇ
ଛେଳିକି ବୋଦକ ହେଲା ଭଳିଆ ହାଣିଦବୁ।
ପାଟି କରିବୁ। ଗାଣ୍ଡି ଠୋଲା କରି ମାରିବେ।
ଗାଣ୍ଡି ଟୋଲା କରିକି ମାରିବୁ।
ପାଟି କରୁ, ଗାଣ୍ଡି ଠୋଲା କରି ମାରିବେ।
ଏ, ତିନି ଚାଖଣ୍ଡ ହବ ହବୁନୁ, ଗାଣ୍ଡି ଟୋଲା କରିକି ମାରିଦବୁ ନେ।
ଆଜ୍ଞା।
ଏଇ।
ଶ୍ରୀ ଶ୍ରୀ ମହାଦେବ, ଶ୍ରୀ ଶ୍ରୀ ମହାଦେବ ନାଟ୍ୟ କଳା ପରିଷଦ। ହିଞ୍ଜିଳି କାଟୁ। ମେଡିକାଲ ଷ୍ଟୋର, ଗଞ୍ଜାମ।
କଣ କହିଲୁ? ଶ୍ରୀ ଶ୍ରୀ
ମହାଦେବ ନାଟ୍ୟ କଳା ପରିଷଦ।
ଆଚ୍ଛା।
ହିଞ୍ଜିଳି କାଟୁ, ପଞ୍ଚବନା ଛକ, ମେଡିକାଲ ଷ୍ଟୋର, ଗଞ୍ଜାମ।
ଏଇ।
ଆଜ୍ଞା।
ତମର ହିଞ୍ଜିଳି କାଟୁ ନାଁରେ ପ୍ରଚାର କଲୁ, ବୁଝିପାରିଲୁ?
ଆଜ୍ଞା।
ଲୋକେ ଜାଣିବା ପାଇଁ ବୋଲି ଏ ଜିନିଷଟି ପ୍ରଚାର କଲୁ, ଭଲ କଲୁ। ଆଉ ଯୋଉ ବାସନ୍ତୀ ମେଡିସିନ ଷ୍ଟୋର ଗଞ୍ଜାମ କଲୁ, ସେଇଟା କାହିଁକି ପ୍ରଚାର କରୁଛୁ?
ତା ନାଁରେ ପ୍ରଚାର କଲେ ଏଥିରକାର ଏସିଗଡ଼ ବୋତଲ ଫ୍ରିରେ ମିଳୁଛି ଆଜ୍ଞା।
ଓହୋ, ବାସନ୍ତୀ ମେଡିସିନ ଷ୍ଟୋର ନାଁରେ ପ୍ରଚାର କଲେ ତତେ ଏଥିରୁ ଗୋଟେ
ଏସିଗଡ଼ ବୋତଲ ଫ୍ରିରେ ମିଳୁଛି ଆଜ୍ଞା।
ଓହ, କେତେ ଲମ୍ବାଉଛି ରେ, ଫ୍ରି ଦଉଛି ନା?
ଆଜ୍ଞା।
ଆଚ୍ଛା।
ସେଥିପାଇଁ ମୁଁ ପ୍ରଚାର କରୁଛି।
ଆଚ୍ଛା। ଏଇ, ତୁ କୁଆଡେ ଆସିଲୁ, କଣ କରୁ, ତୁ କିଏ ମତେ କହିଲୁ ଆଗେ?
ମୁଁ ଜଣେ ଭୂତ।
ଭୂତ? ଭୂତ ନା ପ୍ରେତ ବା?
ନାଇଁ ହେ ମାଷ୍ଟ୍ରେ।
ଆଉ?
ମୁଁ ଜଣେ ଭକ୍ତ ଆଜ୍ଞା।
ଭକ୍ତ?
ହଁ।
ଆଚ୍ଛା, ତୁ କାହା ପରି ଭକ୍ତ?
ଦାସିଆ ବାଉରୀ। ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ଦାସିଆ ବାଉରୀ ପରି ତୁ ଭକ୍ତ?
ଆଜ୍ଞା।
ଏ, ଆରେ ଦାସିଆ ବାଉରୀ ଏମିତି ଭକ୍ତି ଦେଖେଇଥିଲେ, ତାଙ୍କେ କେମିତି ଭକ୍ତ ଥିଲେ ଜାଣିଛୁ?
ଆଜ୍ଞା।
ଏମିତି ଭକ୍ତି ଦେଖେଇଥିଲେ, ନିଜେ ଜଗନ୍ନାଥ ଆସି ଦାସିଆ ବାଉରୀ ହାତରୁ ନଡିଆଟା ନେଇ ଯାଇଥିଲେ।
ନଡ଼ିଆ ନେଇଥିଲେ ଆଜ୍ଞା।
ତାଙ୍କେ ଏମିତି ଜଣେ ଭକ୍ତ ଥିଲେ। ତୁ କହୁଛୁ ମୁଁ ଦାସିଆ ବାଉରୀ ପରି ଭକ୍ତ।
ଭକ୍ତ ଆଜ୍ଞା।
ଆଚ୍ଛା, ଯଦି ତୁ ଦାସିଆ ବାଉରୀ ପରି ଭକ୍ତ, ତୋ ହାତରୁ କେବେ ଜଗନ୍ନାଥ କଣ ନେଇଛନ୍ତି?
ମୋ ହାତ ନେଇଥିଲେ ଲମ୍ବା କଦଳୀ ଆଜ୍ଞା।
ଚୁପ୍, ମୂର୍ଖ ପିଲା।
ଖାଲି କଦଳୀ ନାଇଁ ଆଜ୍ଞା।
ଆଉ?
ଘିଅ ବତିଟି, ମାହଣ ବତିଟି, ଦୀପ କାଟି ଧରି ଯାଇଥିଲେ ଆଜ୍ଞା।
ହଁ, ତାଙ୍କେ ହେଲେ ନଡିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ।
ଆଚ୍ଛା, ହଉ, ତୁ କଦଳୀ ଭକ୍ତ ହେ, ନହେଲେ ଏପଲ ଭକ୍ତ ହେ, ନହେଲେ ନଡିଆ ଭକ୍ତ ହେ, ଆମର କିଛି ପୋଡିଗଲୁ ରେ। ଏଇ।
ଆଜ୍ଞା।
ଆଚ୍ଛା, ତୁ ଭକ୍ତ ହିସାବରେ ଏବେ କଣ କରିବୁ?
ଭକ୍ତ ହିସାବରେ ମୁଁ ଏଇଟା ମା ଫୁର କାଢି ଆଜ୍ଞା।
ମହାପୁରୁ କାଢିବୁ?
ମା ଫୁର କାଢିବି।
ଆଚ୍ଛା, ଯଦି ମହାପୁରୁ କାଢିବୁ, ତତେ କେତେ ପ୍ରକାର ମହାପୁରୁ କାଢିବାର ଜଣା?
64 ପ୍ରକାର ମା ଫୁର ଜଣା ଆଜ୍ଞା।
64 ପ୍ରକାର?
61, 62, 63, 64 ପ୍ରକାର ମା ଫୁର କାଢି ଆଜ୍ଞା।
ଏବେ କେତେ ପ୍ରକାର କାଢିବୁ କହ?
ମାଷ୍ଟ୍ରେ, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳି ପରେ ହେଇଥିଲା।
ହେଇଥିଲା।
ଏବେ ବେଳ ଗଲା, କାଳ ଗଲା, ଏବେ ଆଳୁ ପରିଆ ଶୁଖିଗଲା ଆଜ୍ଞା।
ହେଲେ ଏବେ କେତେ ପ୍ରକାର କାଢିବୁ?
ଏବେ ସବୁ ଦିଟା ମା ଫୁର କାଢି ଆଜ୍ଞା।
କଣ କଣ?
ଗୋଟେ ହଉଛି ବୋପା ମା ଫୁର, ଆଉ ଗୋଟେ ହଉଛି ମା ମା ଫୁର ଆଜ୍ଞା।
ବୋପା ମହାପୁରୁ କୋଉଟା?
ବୋପା ମା ଫୁର କହିଦେବା ଆଜ୍ଞା। ଜଗତର ନାଥ ଜଗନ୍ନାଥ, ଯିଏକି ପୁରୀରେ ରହୁଛନ୍ତି ଆଜ୍ଞା।
ହଁ ହଁ ଆଚ୍ଛା।
ତାଙ୍କ ହଉଛନ୍ତି ବୋପା ମା ଫୁର।
ମା ମହାପୁରୁ କୋଉଟା?
ମା ମା ଫୁର ହଉଛି ଆଜ୍ଞା, ମା ଘଟଗାଁ ତାରିଣୀ, ମା ଗଜ ଭୟାଣୀ, ମା କୋରଇ ଶୁଣି, ମା ପାତାଳ ଭୈରବୀ।
ଆଙ୍କେ ହେଲେ ମା ମହାପୁରୁ।
ମା ମହାପୁରୁ।
ହଉ, ତୁ ଏବେ ବୋପାକୁ କାଢିବୁ ନା ମାକୁ କାଢିବୁ?
ତମକୁ ଯୋଉଟା ସୁଖ ଲାଗିଲା ମୁଁ ସେଇଟା କାଢି ଆଜ୍ଞା।
ଏ, ମତେ ମା ବୋପା ସମସ୍ତେ ସୁଖ। ଯେତେ ବାପା ଭାଇ ମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ କୋଉଟା ସୁଖ ଲାଗୁଛି ଦେଖେରେ।
ହେଲେ ଲୋକମାନେ ପଦ ପଚାରି।
ଆଗେ ଲୋକମାନଙ୍କୁ ପଚାରେ, ତାଙ୍କୁ ଯୋଉଟା ପସନ୍ଦ ଲାଗିବ ତାକୁ ଧରିକି ତୁ କାଢିବୁ। ହଁ କଲେ କାଢିବୁ, ନହେଲେ ଭିତରେ ମାରିଦବୁ।
ହଁ କଲେ ଯାକେ କାଢିବି। ଯେତେ ନାହିଁ କଲେ ମୋ ଭିତରେ ମାରିଦେ ଆଜ୍ଞା।
ହଁ, ପଚାରେ, ପିଲାମାନଙ୍କୁ ପଚାରେ।
ଭାଇମାନେ।
ଏ ୟାର, ଶୁଣେ ଶୁଣେ, ପଛେ କାହାକୁ ପଚାରୁ, ଆଗେ ଶଙ୍କର ହେଇକି ପଚାରିଲୁ।
ଶଙ୍କର ଭାଇ, ଶଙ୍କର ଭାଇ।
କଣ କହୁଛନ୍ତି ରେ?
ହେଲେ ମୁଁ ବୋପା କାଢି ଆଜ୍ଞା।
ବୋପାକୁ?
ହଁ।
ହଉ, କାଢେ।
କାଲି ଆଜ୍ଞା।
କାଢେ।
ହଁ।
ଏଇ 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 ର, ମୂର୍ଖ ପିଲା, ମହାପୁରୁ କାଢି ବୋଲି କହିଲୁ, କଣ ଲୁଙ୍ଗିଟାକୁ ପୁରା ଟେକୁଛୁ, କଛା କଣ ମାରୁଛୁ?
ବେଲେ ଆମେ ଚଣ୍ଡୀ ମନ୍ଦିର ଯିବା କି ଠାକୁରାଣୀ ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିର ଯିବା କି ଘୋଡ଼ା ଦେଇ ମନ୍ଦିର ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା ବସଦିଆକୁ ମୁଣ୍ଡିଆଡ଼ି ମାରି ଆଜ୍ଞା।
ଯିବା। ଗଲେ ଠିକ କଥା କହିଛୁ। ଯଦି କଛା ନ ମାରିକି କାଢିବୁ?
କଥା ନ ମାନିଲେ, ତଳକୁ ବାଜିଗଲେ ଆମକୁ ମାତୃ ହରଣ ଦୋଷ ଲାଗୁଛି ଆଜ୍ଞା।
ଓହୋ, ସେଥିପାଇଁ ତୁ କଛା ମାରିକି କାଢିବୁ।
ଆମ ମା ଆମକୁ 10 ମାସ 10 ଦିନ ଆଜ୍ଞା ପେଟରେ ଧାରଣ କରିଛନ୍ତି।
ଧାରଣ କରିଛନ୍ତି।
ଏ ବସଦିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା।
ଆଚ୍ଛା।
ସେଥିପାଇଁ ଆଜ୍ଞା ମଣିଷ ମହାପୁରୁ କାଢିବ, କଛା ମାରିବ, ମହାପୁରୁ କାଢିବ ଆଜ୍ଞା।
ଏବେ ତୁ କଛା ମାରିବୁ, ମହାପୁରୁ କାଢିବୁ।
ମଣିଷ ପିଲାର କର୍ତ୍ତବ୍ୟ ହଉଛି ଆଜ୍ଞା।
କଣ?
ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ, ବସିଲା ସମୟରେ, ଠିଆ ହେଲା ସମୟରେ, ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମହାପୁରୁ କାଢିଲା ଆଜ୍ଞା।
ଆରେ ମୂର୍ଖ ପିଲା, ଯଦି ମନୁଷ୍ୟକୁ ସମୟ ଅଛି, ଶାନ୍ତିରେ ବସିବୁ, ଜଗନ୍ନାଥକୁ ହଉ, ମାକୁ ହଉ, ବାପାକୁ ହଉ, କାହାକୁ ହେଲେ କାଢିବୁ। ଏକ ବସିଲା ସମୟରେ କାଢିବୁ, ଝାଡା ବସିଲା ସମୟରେ କାଢିବାକୁ ପଡିବ।
ହଁ ଆଜ୍ଞା।
ଯେତେବେଳେ ସମୟ ମିଳିଲା।
ମଣିଷ ପିଲାର କର୍ତ୍ତବ୍ୟ ହଉଛି ଆଜ୍ଞା।
ତୋତେ ଏବେ ସମୟ ମିଳିଛି, ତୁ ଟିକେ ଏବେ କାଢିବୁ।
କାଢି ଆଜ୍ଞା।
ବୋପାକୁ କାଢିବୁ ପରା, କାଇଁ କାଢେ?
ଓ ପାରା ବାଲା, ଏ ଦୁନିଆକୁ ଯେବେ ତିଆରି କଲା, ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଦଣ୍ଡା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ତିଆରି କଲା, ଦେଲା, ଖଣ୍ଡା ଦେଲା, ଦଣ୍ଡା ଦେଲା, ତାପରେ କଣ ହେଲା?
ସେ ଘୋଡ଼ା ଅଣ୍ଡାকে ଚଡ଼କି ଭଡ଼କି ଗଲା। ସେଥିରୁ ବାହାରିଲେ ମେଞ୍ଚାଏ ଲୋକ।
ଆଚ୍ଛା ଆଚ୍ଛା।
ପିନ୍ଧିଲେ ଧଳା ପୋଷାକ।
ସେମାନେ କଣ କହିଲେ?
ଆମେ ସବୁ ବିଦେଶ ଲୋକ।
ର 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 ରେ, ଆରେ ରେ, ପଡିଯିବୁ ରେ, ପଡିଯିବୁ ରେ, ପଡି ଏ ର ର ର ର ର ର ର ର ପଡିବୁ ରେ।
କିଏ ପଚିବ ବେ?
ତୁ ପଡିଯିବୁ ବେ।
ତୁ ପଚିବୁ ବେ।
ତୁ ପଡିଯିବୁ ବେ।
ମାଷ୍ଟ୍ରେ।
ତୁ ତା ରେ ରା କଣ କରୁଛୁ ବେ? ଭାଷା ଶିଖିଛୁ ନା ନାଇଁ ବା?
ପିଇଦେଲେ ଶୋଇପଡି ସିନା, ପଡିବାର ଚାନ୍ସ ନାହିଁ ରେ ପୁଅ।
ଏବେ ଛତି ମାରିକି ପଡିଗଲୁ, ଆହୁରି କହୁଛୁ ତୁ ପଡୁଛୁ ବେ।
ପଡିନି ମାଷ୍ଟ୍ରେ। ବସି ପଡିଲି ଆଜ୍ଞା।
ଓହୋ, ବସି ପଡିଲୁ।
ମାଷ୍ଟ୍ରେ।
ବାପରେ।
ଆଜି ସିଝା ଅଣ୍ଡା ଦିଟା ଖାଇଦେଲି।
ପିଇ ଦେଇଛୁ?
ସିଝା ଅଣ୍ଡା ଦିଟା ଖାଇଦେଇଛି।
ସିଝା ଅଣ୍ଡା ଦିଟା।
ଦେଶୀ ଦି ପ୍ୟାକେଟ ପିଇ ଦେଇଛି।
ଆଚ୍ଛା ଆଚ୍ଛା।
2 ଟଙ୍କାରେ ପିଉଛି, 6 ଟଙ୍କାରେ ଫୁଟା ଦେଖାଉଛି। ପାଟି କରିବୁ, ପାଟି କରୁ ଛେଳିକି ବଦା ପକେଇଲାରେ ପକେଇଦେବି।
ହଁ, ଏଇ ତୁ ଏବେ ଯୋଉ ବୋପାକୁ କାଢିଲୁନୁ, ମତେ କିଛି ହେଲେ ଭଲ ଲାଗିଲାନି। ଛି।
ବୋପାଟା ଭଲ ଲାଗିଲାନି?
ଏଟା କି କାଢିବାର ରେ? ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ପୋଲିସ କି ଦଣ୍ଡା ଦେଲା, କସାଇ କି ମେଣ୍ଢା ଦେଲା, ଏଟା ମହାପୁରୁ କାଢିବାର?
ଏଇଟା ଭଲ ଲାଗିଲାନି ଆଜ୍ଞା।
ଯଦି କାଢିବୁ, ମାକୁ କାଢିବୁ। କଣ ପାଇଁ ନା ମାଙ୍କର ଯାତ୍ରା ଚାଲିଛି। ଆମେ ଆଉ ରାଧାକୃଷ୍ଣଙ୍କର, ଠିକ କଥା, ସେଇ ପ୍ରଭୁ ରାଧାକୃଷ୍ଣଙ୍କର, ରାଧା ମାଧବ, ବୁଝିପାରିଲୁ, ତାଙ୍କର ଯାତ୍ରା ଚାଲିଛି। ଏ ଯୋଉ ବୋପାକୁ କାଢିଲୁ, ମତେ କିଛି ଭଲ ଲାଗିଲାନି। ଯଦି କାଢିବୁ, ନିର୍ମଳ ଭାବରେ ମହାପୁରୁ କାଢିବାର, ଖଣ୍ଡିଆ ଖାବରା କରି ରଖିବୁନୁ।
ସୁନ୍ଦର ଭାବରେ କାଢିବ।
ସଫା କରିକି କାଢିବୁ।
ମାଷ୍ଟ୍ରେ।
ହଁ।
ମୁଁ ବୋପାଟା କାଲି, ତମେ ମା ଡାଉଛେ କାରନ୍ତୁ ଆଜ୍ଞା।
ନାଇଁ ନାଇଁ, କାଢିବ ଆଉ ବୋପାକୁ ଆଉ କାଢିବାକୁ ପଡିବ, ମାକୁ ନାଇଁ, ବୋପାର କାମ ପରା।
ଆଉ ବୋପା କାଢି ଆଜ୍ଞା।
କାଇଁ କାଢିଲୁ, କେମିତି କାଢୁଛୁ?